ଅଯୋଧ୍ୟାରେ ପୂଜା ପାଇବେନି ବୋଲି ମାତା ସୀତାଙ୍କୁ କିଏ ଦେଇଛି ଅଭିଶାପ? ତ୍ରେତୟା ଯୁଗର ଅଭିଶାପ କଳି ଯୁଗରେ ଫଳିଲା କେମିତି? କାହିଁକି ପ୍ରଭୁ ଶ୍ରୀରାମଙ୍କ ପାଖରେ ରହିବନି ମାତା ସୀତାଙ୍କ ମୂର୍ତ୍ତି? ଅଯୋଧ୍ୟାରେ ମାତା ସୀତାଙ୍କ ବିନା ଏକା ପୂଜା ପାଇବେ ପ୍ରଭୁ ଶ୍ରୀରାମ। ମାତା ସୀତାଙ୍କୁ କିଏ ଦେଇଛି ସେ ଅଭିଶାପ? କାହିଁକି କଳି ଯୁଗରେ ଶ୍ରୀରାମଙ୍କ ସହ ଏକାଠି ପୂଜା ପାଇପାରିବେନି ମାତା ସୀତା? କାହା ପାଇଁ ପ୍ରଭୁ ଶ୍ରୀରାମ ଏକା ଏକା ଅଯୋଧ୍ୟା ସିଂହାସନରେ ବସିବେ? ଅଯୋଧ୍ୟାରେ ଚାଲିଥିବା ଶ୍ରୀରାମ ମନ୍ଦିରରେ ପୂଜା ପାଇବେନି ମାତା ସୀତା। ଶ୍ରୀରାମ ମନ୍ଦିରରେ ମାତା ସୀତାଙ୍କର ଗୋଟିଏ ବି ମୂର୍ତ୍ତି ରହିବ ନାହିଁ ବୋଲି ଜଣାପଡ଼ିଛି। ମନ୍ଦିର ଗର୍ଭଗୃହ ଭିତରେ କେବଳ ହିଁ କେବଳ ପ୍ରଭୁ ଶ୍ରୀରାମ ପୂଜା ପାଇବା ପାଇଁ ଯାଉଛନ୍ତି। ଆଉ ଯାହାକୁ ନେଇ ଲୋକଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି। ତ୍ରେତୟା ଯୁଗର ଅଭିଶାପ କଳି ଯୁଗରେ କେମିତି ଫଳିଲା ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ମାତା ସୀତା ହେଉଛନ୍ତି ଜଗତର ମାତା ଏବଂ ପ୍ରଭୁ ଶ୍ରୀରାମଙ୍କ ଧର୍ମପତ୍ନୀ। ତେଣୁ ସମସ୍ତ ଶ୍ରୀରାମ ମନ୍ଦିରମାନଙ୍କରେ ପ୍ରଭୁ ମାତାଙ୍କ ସହିତ ରହିଥାନ୍ତି ଏବଂ ପୂଜା ପାଆନ୍ତି। କିନ୍ତୁ ଖୋଦ୍ ପ୍ରଭୁଙ୍କ ଜନ୍ମଭୂମି ଅଯୋଧ୍ୟାରେ ମାତା ସୀତାଙ୍କ ପୂଜା ହେବନି ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କାହିଁକି ପ୍ରଭୁ ଶ୍ରୀରାମଙ୍କ ପାଖରେ ରହିବନି ମାତା ସୀତାଙ୍କ ମୂର୍ତ୍ତି। ତେବେ ଦର୍ଶକ ବନ୍ଧୁ, ଜାନୁଆରୀ 22ରେ ହେବ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ, ଯାହା ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ଶ୍ରୀରାମ ମନ୍ଦିର ଗର୍ଭଗୃହରେ ପୂଜା ପାଇବାକୁ ଥିବା ପ୍ରଭୁ ରାମଙ୍କ ପ୍ରତିମା ଚୂଡ଼ାନ୍ତ ହୋଇଛି। ତେବେ ମନ୍ଦିର ଗର୍ଭଗୃହରେ ସ୍ଥାପିତ ହେବା ପାଇଁ ଭାରତର ବିଶିଷ୍ଟ ଶିଳ୍ପୀଙ୍କ ଦ୍ୱାରା ତିନୋଟି ପ୍ରତିମା ନିର୍ମାଣ କରାଯାଇଥିଲା। ତେବେ ଶ୍ରୀରାମ ମନ୍ଦିରର ଗର୍ଭଗୃହରେ ସ୍ଥାପିତ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ପ୍ରତିମାର ଉଚ୍ଚତା 51 ଇଞ୍ଚର ରହିବ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ଜାଣିବାର କଥା ହେଲା, 5 ବର୍ଷର ବାଳକ ରୂପରେ ହିଁ ରାମଲାଲାଙ୍କ ପ୍ରତିମା ସ୍ଥାନ ପାଇବ। ଅର୍ଥାତ୍ ପ୍ରଭୁ ଶ୍ରୀରାମ 5 ବର୍ଷ ବୟସର ବାଳକ ହୋଇଥିବା ବେଳେ ଯେମିତି ଦେଖାଯାଉଥିଲେ, ଠିକ୍ ସେମିତି ବାଳକ ରୂପରେ ହିଁ ସେ ପୂଜା ପାଇବେ। ଅଯୋଧ୍ୟା ତାଙ୍କର ଜନ୍ମଭୂମି। ସେଠାରେ ପ୍ରଭୁ ଶ୍ରୀରାମ ଜନ୍ମ ନେଇ ବାଳକ ରୂପରେ ଲୀଳା କରିଥିଲେ ଏବଂ ତାଙ୍କର ପିଲାବେଳ କାଟିଥିଲେ। ତେଣୁ ଏହା ବିବାହ ପୂର୍ବର ମୂର୍ତ୍ତି ହୋଇଥିବାରୁ ଦେବୀ ସୀତାଙ୍କର ମୂର୍ତ୍ତି ମୁଖ୍ୟ ମନ୍ଦିରରେ ରହିବ ନାହିଁ। ମନ୍ଦିର ଗର୍ଭଗୃହରେ ନିର୍ମିତ ଦିବ୍ୟ ଆସ୍ଥାନରେ 5 ବର୍ଷର ବାଳକ ବା ଛୋଟ ପିଲା ରୂପରେ ପୂଜା ପାଇବେ ପ୍ରଭୁ ଶ୍ରୀରାମ। ତେଣୁ ପ୍ରଭୁ ଶ୍ରୀରାମଙ୍କ ବାଳକ ବେଳର ମୂର୍ତ୍ତି ସହ ମାତା ସୀତା ପୂଜା ପାଇବା ଠିକ୍ ହେବନି। ସେଥିପାଇଁ ରାମ ମନ୍ଦିରରେ ମାତା ସୀତାଙ୍କ ମୂର୍ତ୍ତି ରହିବ ନାହିଁ। ତେବେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାର ସପ୍ତାହ ପୂର୍ବରୁ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଚୂଡ଼ାନ୍ତ ହୋଇଛି କାର୍ଯ୍ୟ ନିର୍ଘଣ୍ଟ। ସପ୍ତାହେ ଧରି ଚାଲିବ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପୂଜାର୍ଚ୍ଚନା। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଏକ ସ୍ୱରରେ କହିବା, ଜୟ ଶ୍ରୀରାମ। Bureau report, MTC news.